ଆସନ୍ତୁ ତାହେଲେ ଆମେ ବର୍ତ୍ତମାନ ଈଶ୍ୱରଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଲେବୀୟ ପୁସ୍ତକର 18 ପର୍ବର 26 ପଦରୁ ଆରମ୍ଭ କରି 19 ପର୍ବର 8 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇ ଦେବାକୁ ଚାହେଁ ଯେ ଗତ ପାଠରେ ଆମେ ଯୌନଗତ ବ୍ୟଭିଚାର ସମ୍ପର୍କରେ ଆଲୋଚନା କରିଥିଲୁ ଓ ଈଶ୍ୱର କିପରି ତହିଁରୁ ପୃଥକ ରହିବା ନିମନ୍ତେ ତାହାଙ୍କର ମନୋନୀତ ଜାତି ଇସ୍ରାଏଲକୁ କହିଥିଲେ ତାହା ଲକ୍ଷ୍ୟ କରିଥିଲୁ। ଆଜି ମଧ୍ୟ ଆମେ ତହିଁର କ୍ରମଶଃ ଅଧ୍ୟୟନ କରି ଆଲୋଚନା କରିବା ନିମନ୍ତେ ଯିବା। ଦେଖନ୍ତୁ, 18 ପର୍ବର 26ରୁ 30 ପଦ ମଧ୍ୟରେ ଏହିପରି ଲେଖା ଅଛି, ଏ ନିମନ୍ତେ ତୁମ୍ଭେମାନେ ଆମ୍ଭର ବିଧି ଓ ଶାସନ ପାଳନ କରିବ। ସ୍ୱଦେଶୀୟ ବା ତୁମମାନଙ୍କ ମଧ୍ୟରେ ପ୍ରବାସକାରୀ ବିଦେଶୀୟ ହେଉ, ତୁମ୍ଭେମାନେ ଏହି ସକଳ ଘୃଣାଯୋଗ୍ୟ କର୍ମ ମଧ୍ୟରୁ କୌଣସି କର୍ମ କରିବ ନାହିଁ। କାରଣ ତୁମମାନଙ୍କ ପୂର୍ବବର୍ତ୍ତୀ ଦେଶ ନିବାସୀମାନେ ଏହିସବୁ ଘୃଣ୍ୟ ଯୋଗ୍ୟ କର୍ମ କରିଅଛନ୍ତି ଓ ଦେଶ ଅଶୁଚି ହୋଇଅଛି। ତୁମ୍ଭେମାନେ ତାହା ଅଶୁଚି କଲେ ସେହି ଦେଶ ଯେପରି ତୁମମାନଙ୍କ ପୂର୍ବବର୍ତ୍ତୀ ନିବାସୀମାନଙ୍କୁ ଉଦ୍ଗାର କଲା, ସେପରି ତୁମମାନଙ୍କୁ ହିଁ ଉଦ୍ଗାର କରିବ। ତେଣୁ ଯେଉଁମାନେ ଏହିସବୁ ଘୃଣାଯୋଗ୍ୟ କର୍ମ ମଧ୍ୟରୁ କୌଣସି କର୍ମ କରିବେ, ସେହି କର୍ମକାରୀ ପ୍ରାଣୀମାନେ ଆପଣା ଲୋକମାନଙ୍କ ମଧ୍ୟରୁ ଉଚ୍ଛିନ୍ନ ହେବେ। ଏଣୁକରି ତୁମମାନଙ୍କ ପୂର୍ବରେ ଯେସବୁ ଘୃଣାଯୋଗ୍ୟ କର୍ମ କରାଯାଇଅଛି, ସେସବୁ ମଧ୍ୟରୁ କୌଣସି କର୍ମ କରି ତଦ୍ୱାରା ଆପଣାମାନଙ୍କୁ ଅଶୁଚି କରିବ ନାହିଁ ଓ ଆମ୍ଭର ରକ୍ଷଣୀୟ ରକ୍ଷା କରିବ। ଆମ୍ଭେ ସଦାପ୍ରଭୁ ତୁମ୍ଭମାନଙ୍କର ପରମେଶ୍ୱର ଅଟୁ। ଏଠାରେ ଆପଣ ଲକ୍ଷ୍ୟ କରିବାକୁ ପାରିବେ ଯେ ଈଶ୍ୱର ତାଙ୍କର ଲୋକମାନଙ୍କୁ ସେହି ସମସ୍ତ ପାପ ବିଷୟ ନେଇ ସତର୍କ କରାଇ ଦିଅନ୍ତି ଓ ସେହି ସମସ୍ତ ପାପ କରିବା ଦ୍ୱାରା ସେମାନେ ଯେ ଦ୍ୱିଗୁଣ ପ୍ରତିଫଳ ପାଇବେ ତାହା ମଧ୍ୟ ଈଶ୍ୱର ପରିଷ୍କାର ଭାବେ ଜଣାଇ ଦିଅନ୍ତି। ଯେଉଁ ବ୍ୟଭିଚାର ଓ ପ୍ରତିମା ପୂଜା ରୂପକ ପାପ ଲାଗି ଅନ୍ୟ ଦେଶୀୟମାନେ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହୋଇଥିଲେ, ସେହି ପାପ ହେତୁ ମଧ୍ୟ ତାହାଙ୍କର ଲୋକମାନେ ଯେ ଦ୍ୱିଗୁଣ ପ୍ରତିଫଳ ଭୋଗ କରିବେ ତାହା ଈଶ୍ୱର ସ୍ପଷ୍ଟ ଭାବେ ଜଣାଇ ଦିଅନ୍ତି। କାରଣ ଈଶ୍ୱର ନ୍ୟାୟବାନ ଓ ସେ କାହାର ମୁଖାପେକ୍ଷା କରନ୍ତି ନାହିଁ। ସେଦିନ ଈଶ୍ୱର ଇସ୍ରାଏଲ ଜାତିକୁ ଯେପରି ସତର୍କ କରାଇ ଦେଇଥିଲେ, ଆଜି ମଧ୍ୟ ସେ ଆମମାନଙ୍କୁ ସତର୍କ କରାଇ ଦିଅନ୍ତି ଯେପରି ଆମମାନେ ସେହିପରି ପାପରେ ପତିତ ନ ହେଉ। କିନ୍ତୁ ଆମେ ଯଦି ଈଶ୍ୱରଙ୍କ ଆଜ୍ଞା ଲଙ୍ଘନ କରି ପାପରେ ଜୀବନ କାଟୁ, ତାହେଲେ ଈଶ୍ୱର ମଧ୍ୟ ସେହିପରି ଆମମାନଙ୍କୁ ଅଗ୍ରାହ୍ୟ କରିବେ ଓ ଆମମାନଙ୍କର ବିଚାର କରି ଆମମାନଙ୍କୁ ଅନନ୍ତ ଅଗ୍ନି ମଧ୍ୟରେ ନିକ୍ଷେପ କରିବେ। ତେଣୁକରି ଆମେ ପାପରୁ ଫେରି ଈଶ୍ୱରଙ୍କର ନିକଟବର୍ତ୍ତୀ ହେବାକୁ ଚେଷ୍ଟା କରୁ। ଆସନ୍ତୁ ଏହାପରେ ଆମେ ଲେବୀୟ ପୁସ୍ତକର 19 ପର୍ବ ମଧ୍ୟକୁ ଯିବା। ଏହି ପର୍ବର ମୁଖ୍ୟ ଆଲୋଚନାର ପ୍ରସଙ୍ଗ ହେଉଛି ସାମାଜିକ ପାପ, ଯାହାକି ଜୀବନର ପ୍ରତ୍ୟେକଟି ପରିସ୍ଥିତିରେ ଈଶ୍ୱରଙ୍କ ଦ୍ୱାରା ପ୍ରଦତ୍ତ 10 ଆଜ୍ଞାକୁ ପାଳନ କରିବା ନିମନ୍ତେ ଶିକ୍ଷା ଦିଏ। ଏହି ଅଂଶରେ ଇସ୍ରାଏଲ ଜାତିର ସାମାଜିକ ଜୀବନକୁ ଦୃଷ୍ଟି ଆଗରେ ରଖି 10 ଆଜ୍ଞାକୁ କାର୍ଯ୍ୟକାରୀ କରାଯାଏ। ଏହି ପର୍ବରେ ବ୍ୟବସ୍ଥାକୁ ଯେତେଦୂର ବ୍ୟବହାରିକ ଦିଗରେ ଉପସ୍ଥାପିତ କରାଯାଏ, ଅନ୍ୟ ଅଂଶରେ ସେତେଦୂର ନୁହେଁ। କାରଣ ଲେବୀୟ 19 ପର୍ବର 2 ପଦରେ ଏହିପରି ଲେଖା ଅଛି, ତୁମ୍ଭେମାନେ ପବିତ୍ର ହେବ, କାରଣ ଆମ୍ଭେ ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱର ପବିତ୍ର ଅଟୁ। ତେଣୁ ଇସ୍ରାଏଲ ଲୋକମାନଙ୍କ ଜୀବନରେ ଏହି ପବିତ୍ରତା ରକ୍ଷା କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା ଓ ଏହି ପବିତ୍ରତା ରକ୍ଷା କରିବାକୁ ହେଲେ ଈଶ୍ୱରଙ୍କର ସମସ୍ତ ଆଜ୍ଞା ଓ ତାଙ୍କର ଚାହିଦାକୁ ପୂରଣ କରିବାକୁ ହେଉଥିଲା। କାରଣ ଈଶ୍ୱର ଚାହିଁଥିଲେ ଯେପରି ତାଙ୍କର ଲୋକମାନେ ସେମାନଙ୍କର ଦୈନନ୍ଦିନ ଜୀବନରେ ସେହି ପବିତ୍ରତା ସେମାନଙ୍କ ପ୍ରତ୍ୟେକଟି ବିଷୟରେ ରକ୍ଷା କରିବାକୁ ପାରନ୍ତି ଓ ଆଜି ମଧ୍ୟ ସେହି ପବିତ୍ରତା ସେ ଆମମାନଙ୍କ ଜୀବନରୁ ଆଶା କରନ୍ତି। କିନ୍ତୁ ଏହି ପବିତ୍ରତା ବ୍ୟବସ୍ଥା ପାଳନ କରିବା ଦ୍ୱାରା ରକ୍ଷା କରିପାରିବା ନାହିଁ, କାରଣ କୌଣସି ବ୍ୟକ୍ତି ବ୍ୟବସ୍ଥାକୁ ଆକ୍ଷରିକ ଭାବେ ପାଳନ କରିପାରିବ ନାହିଁ। ରୋମୀୟ 3 ପର୍ବର 19ରୁ 20 ପଦ ମଧ୍ୟରେ ଲେଖା ଅଛି, ଆଉ ଆମ୍ଭେମାନେ ତ ଜାଣୁ ଯେ ବ୍ୟବସ୍ଥା ଯାହା ଯାହା କୁହେ ସେହିସବୁ ବ୍ୟବସ୍ଥାଧୀନ ଲୋକମାନଙ୍କୁ କୁହେ, ଯେପରି ପ୍ରତ୍ୟେକ ମୁଖ ବନ୍ଦ କରାଯିବ ଓ ସମସ୍ତ ଜଗତ ଈଶ୍ୱରଙ୍କ ବିଚାରରେ ଦଣ୍ଡନୀୟ ହେବ। କାରଣ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ପ୍ରାଣୀ ତାହାଙ୍କ ଛାମୁରେ ଧାର୍ମିକ ଗଣିତ ହେବ ନାହିଁ, ଯେହେତୁ ବ୍ୟବସ୍ଥା ଦ୍ୱାରା ପାପର ଜ୍ଞାନ ଜନ୍ମେ। ତେବେ ଏହି ପବିତ୍ରତା ରକ୍ଷା କରିବାକୁ ହେଲେ ଆମମାନଙ୍କୁ ପବିତ୍ର ଆତ୍ମାଙ୍କର ସହାୟତା ନେବାକୁ ହେବ, କାରଣ ଈଶ୍ୱର ଆମମାନଙ୍କ ନିମନ୍ତେ ସେହି ପବିତ୍ର ଆତ୍ମାଙ୍କୁ ଦେଇଛନ୍ତି ଯେ କି ଆମମାନଙ୍କ ମଧ୍ୟରେ ବାସ କରନ୍ତି। ତେଣୁ ଯେଉଁ ପବିତ୍ର ଆତ୍ମାଙ୍କୁ ଈଶ୍ୱର ଆମମାନଙ୍କ ମଧ୍ୟରେ ବାସ କରିବା ନିମନ୍ତେ ପ୍ରେରଣ କରିଅଛନ୍ତି, ତାହାଙ୍କୁ ଯଦି ଆମମାନଙ୍କ ଜୀବନରେ ଗ୍ରହଣ କରୁ, ତାହେଲେ ସେ ଆମମାନଙ୍କୁ ପବିତ୍ର ଜୀବନଯାପନ କରିବା ନିମନ୍ତେ ସାହାଯ୍ୟ କରିବେ ଓ ଶକ୍ତି ଦେବେ, ଯଦ୍ୱାରା ଆମେ ଏହି ଜଗତରେ ପବିତ୍ର ଜୀବନଯାପନ କରିବା ନିମନ୍ତେ ସମର୍ଥ ହୋଇପାରିବା। ଆପଣ ଲକ୍ଷ୍ୟ କରିବାକୁ ପାରିବେ ଯେ ଏହି ପର୍ବରେ ଈଶ୍ୱର ନିଜକୁ ଆମ୍ଭେ ସଦାପ୍ରଭୁ ବୋଲି ପ୍ରାୟ 16 ଥର ପରିଚିତ କରାଇଛନ୍ତି, କାରଣ ସେ ହିଁ କେବଳ ଭୁଲ ଓ ଠିକ୍କୁ ଦର୍ଶାଇ ପାରନ୍ତି। ସେ ହିଁ କେବଳ ପବିତ୍ରତା ଓ ଅପବିତ୍ରତା ମଧ୍ୟରେ ପାର୍ଥକ୍ୟ ଦର୍ଶାଇ ପାରନ୍ତି। ତେଣୁ ତେଣୁ ତାଙ୍କ ବ୍ୟତୀତ ଆଉ କେହି ଆମକୁ ଏହି ସମସ୍ତ ବିଷୟରେ ଶିକ୍ଷା ଦେଇପାରିବେ ନାହିଁ, କାରଣ ସେ ହିଁ କେବଳ ପବିତ୍ର ଓ ସେ ମନୁଷ୍ୟକୁ ପବିତ୍ର ଜୀବନଯାପନ କରିବା ନିମନ୍ତେ ଶକ୍ତି ଦିଅନ୍ତି। ଆସନ୍ତୁ ବର୍ତ୍ତମାନ ଏହି ପବିତ୍ରତା ରକ୍ଷା କରିବା ନେଇ ଈଶ୍ୱର ଏହି 19 ପର୍ବରେ କ'ଣ ପ୍ରକାଶ କରନ୍ତି ତାହା ଲକ୍ଷ୍ୟ କରିବା। ଦେଖନ୍ତୁ, ଲେବୀୟ 19 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମେ ଇସ୍ରାଏଲ ସନ୍ତାନଗଣର ସମସ୍ତ ମଣ୍ଡଳୀକି କୁହ, ତୁମେମାନେ ପବିତ୍ର ହେବ, କାରଣ ଆମ୍ଭେ ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱର ପବିତ୍ର ଅଟୁ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ ଯେ ଈଶ୍ୱର ମୋଶାଙ୍କୁ ଏହି ସମସ୍ତ ବିଧି ପ୍ରଦାନ କରନ୍ତି ଓ ମୋଶା 10 ଆଜ୍ଞାର କିଛି ଅଂଶକୁ ନେଇ ଏହି ଆଦେଶକୁ କାର୍ଯ୍ୟକାରୀ କରାଇବା ନିମନ୍ତେ ଲୋକମାନଙ୍କୁ କହନ୍ତି। ସେହିପରି ଈଶ୍ୱର ଆଜି ମଧ୍ୟ ଆମମାନଙ୍କୁ ଏହି ପବିତ୍ରତା ରକ୍ଷା କରିବା ନିମନ୍ତେ କହନ୍ତି। ଦେଖନ୍ତୁ, ପ୍ରଥମ କରିନ୍ଥୀୟ 13 ପର୍ବର 31 ପଦରେ ଲେଖା ଅଛି, ଅତଏବ ତୁମେମାନେ ଭୋଜନ କର କି ପାନ କର ଅବା ଯାହା କିଛି କର, ଈଶ୍ୱରଙ୍କ ଗୌରବ ନିମନ୍ତେ ସବୁ କର। କିନ୍ତୁ ଏଠାରେ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ସ୍ମରଣ ରଖିବା ଉଚିତ ଯେ ଯେଉଁମାନେ ବ୍ୟବସ୍ଥାର ଅଧୀନରେ ଥିଲେ ସେମାନେ ବ୍ୟବସ୍ଥା ଦ୍ୱାରା ନିଜର ବିଫଳତାକୁ ବୁଝିପାରିଲେ ଓ ସେମାନେ ଯେ ପ୍ରକୃତରେ ଦୁର୍ବଳ ତାହା ଜାଣିପାରିଲେ। ମାତ୍ର ଏହି ଅନୁଗ୍ରହର ଯୁଗରେ ଆମେ ଆଉ ବ୍ୟବସ୍ଥାର ଅଧୀନରେ ନାହୁଁ, ମାତ୍ର ଖ୍ରୀଷ୍ଟଙ୍କ ଅଧୀନରେ ଅର୍ଥାତ୍ ଅନୁଗ୍ରହର ଅଧୀନରେ ଅଛୁ, ଯେଉଁ ଅନୁଗ୍ରହ କି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ପବିତ୍ର ଆତ୍ମାଙ୍କ ସହାୟତାରେ ଆମମାନଙ୍କ ପ୍ରତି ବର୍ତ୍ତି ଅଛି। କାରଣ ସେହି ପବିତ୍ର ଆତ୍ମା ଆମମାନଙ୍କୁ ପବିତ୍ର ଜୀବନଯାପନ କରିବା ନିମନ୍ତେ ଶକ୍ତି ଦିଅନ୍ତି। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନଙ୍କ ଜୀବନରେ ତାହା ସାଧନ କରନ୍ତି। ସେଥିପାଇଁ ରୋମୀୟ 8 ପର୍ବର 3 ଓ 4 ପଦ ମଧ୍ୟରେ ଆମେ ଦେଖୁ ଲେଖା ଅଛି, ଯେଣୁ ଶରୀର ସକାଶେ ଦୁର୍ବଳ ହେବାରୁ ବ୍ୟବସ୍ଥା ଯାହା ସାଧନ କରିପାରିଲା ନାହିଁ, ତାହା ଈଶ୍ୱର ଆପଣା ପୁତ୍ରଙ୍କୁ ପାପମୟ ଶରୀରର ସାଦୃଶ୍ୟରେ ପାପ ବିନାଶ ନିମନ୍ତେ ପ୍ରେରଣ କରି ଶରୀରରେ ପାପକୁ ଦଣ୍ଡାଜ୍ଞା ଦେବା ଦ୍ୱାରା କଲେ, ଯେପରି ଶାରୀରିକ ଭାବାନୁସାରେ ଆଚରଣ ନ କରି ଆତ୍ମିକ ଭାବାନୁସାରେ ଆଚରଣ କରିଥାଉଁ ଯେ ଆମ୍ଭେମାନେ ଆମ୍ଭମାନଙ୍କଠାରେ ବ୍ୟବସ୍ଥାର ଧର୍ମବିଧି ସଫଳ ହୁଏ। ତେଣୁକରି ଆମେ ଦେଖୁ ଯେ ଇସ୍ରାଏଲ ଲୋକମାନେ ବ୍ୟବସ୍ଥାର ଅଧୀନରେ ଥାଇ ମଧ୍ୟ ଯେ ବ୍ୟବସ୍ଥାକୁ ପାଳନ କରିବା ନିମନ୍ତେ ବିଫଳ ହୋଇଥିଲେ ତାହା ଈଶ୍ୱର ଦର୍ଶାନ୍ତି। ତେବେ ସେମାନେ କେଉଁ କେଉଁ ବିଷୟ ପାଳନ କରିବା ନିମନ୍ତେ ବିଫଳ ହୋଇଥିଲେ ତାହା ଆମେ ବର୍ତ୍ତମାନ ଲକ୍ଷ୍ୟ କରିବାକୁ ଯିବା। ଦେଖନ୍ତୁ, 19 ପର୍ବର 3 ପଦରେ ଲେଖା ଅଛି, ତୁମେମାନେ ପ୍ରତ୍ୟେକ ଆପଣା ଆପଣା ମାତାକୁ ଓ ଆପଣା ଆପଣା ପିତାକୁ ଭୟ କରିବ, ପୁଣି ତୁମେମାନେ ଆମ୍ଭର ବିଶ୍ରାମ ଦିନ ପାଳନ କରିବ, ଆମ୍ଭେ ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱର ଅଟୁ। ଏଠାରେ ବିଶ୍ରାମ ବାରକୁ ପବିତ୍ର ରୂପେ ପାଳନ କରିବା ନିମନ୍ତେ ଈଶ୍ୱର କହନ୍ତି। ମାତ୍ର ଇସ୍ରାଏଲ ଲୋକମାନେ ତାହା ପାଳନ କରିବାରେ ଅସମର୍ଥ ହେଲେ। ଏହି ଆଜ୍ଞା 10 ଆଜ୍ଞା ମଧ୍ୟରୁ ଚତୁର୍ଥ ଆଜ୍ଞାକୁ ଓ ପଞ୍ଚମ ଆଜ୍ଞାକୁ ଉପସ୍ଥାପିତ କରେ। ଏହି ଆଜ୍ଞାଗୁଡ଼ିକୁ ସେମାନଙ୍କର ଦୈନନ୍ଦିନ ଜୀବନରେ କାର୍ଯ୍ୟକାରୀ କରାଇବା ନିମନ୍ତେ ଈଶ୍ୱର ଆଦେଶ ଦେଇଥିଲେ। ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଈଶ୍ୱର ପ୍ରଥମେ ଆପଣା ପିତାମାତାଙ୍କୁ ଭୟ କରିବା ନିମନ୍ତେ ଆଦେଶ ଦିଅନ୍ତି। କାରଣ ଜଣେ ଯଦି ଆପଣା ପିତା କି ମାତାଙ୍କୁ ଭୟ କରି ଜାଣିନାହିଁ ବା ଶିଖିନାହିଁ, ତାହେଲେ ସେ ଈଶ୍ୱରଙ୍କୁ କିପରି ଭୟ କରିବ? କାରଣ ଜାଗତିକ ପିତାମାତା ଈଶ୍ୱରଙ୍କର ଅନୁରୂପ ଛବି। ତେଣୁ ଯେ କେହି ପିତା କି ମାତାଙ୍କୁ ସମାଦର କରେ ବା ଭୟ କରେ, ସେ ଈଶ୍ୱରଙ୍କୁ ମଧ୍ୟ ସମାଦର କରେ ଓ ଭୟ କରେ। କାରଣ ଈଶ୍ୱର ଭୟର ଜୀବନ ମନୁଷ୍ୟ ନିଜ ପରିବାର ମଧ୍ୟରୁ ହିଁ ଶିକ୍ଷା କରିଥାଏ। ଈଶ୍ୱର ମଧ୍ୟ ଚାହାନ୍ତି ଯେ ଆମେ ଯେପରି ନିଜର ପରିବାର ମଧ୍ୟରୁ ତାହା ଶିକ୍ଷା କରୁ ଓ ନିଜର ପିତାମାତାଙ୍କୁ ଭୟ କରିବା ଦ୍ୱାରା ଈଶ୍ୱରଙ୍କୁ ଭୟ କରିବାକୁ ଶିଖୁ। ଏହାପରେ ଈଶ୍ୱର କହନ୍ତି ଯେ ତୁମେମାନେ ଆମ୍ଭର ବିଶ୍ରାମ ଦିନ ପାଳନ କରିବ। ଏହି ବିଶ୍ରାମ ଦିନ ବର୍ତ୍ତମାନ ରବିବାର ଦିନକୁ ବୁଝାଏ, କାରଣ ଏହି ଦିନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁରୁ ପୁନରୁତ୍ଥିତ ହୋଇଥିବାରୁ ଏହି ଦିନକୁ ଏକ ବିଜୟର ଦିନ ତଥା ବିଶ୍ରାମ ଦିନ ବୋଲି ପାଳନ କରାଯାଏ। ଏହି ଦିନକୁ ପବିତ୍ର ରୂପେ ପାଳନ କରିବା ନିମନ୍ତେ ଈଶ୍ୱର ଇସ୍ରାଏଲ ଲୋକମାନଙ୍କୁ ଆଦେଶ ଦେଇଥିଲେ। ତେଣୁ ଏଠାରେ ଆମେ 10 ଆଜ୍ଞାର ଦୁଇଟି ଭାଗ ଦେଖିବାକୁ ପାରୁଛୁ। ଗୋଟିଏ ଭାଗ ମନୁଷ୍ୟର ମନୁଷ୍ୟ ପ୍ରତି କର୍ତ୍ତବ୍ୟକୁ ଦର୍ଶାଏ ଓ ଅନ୍ୟଟି ମନୁଷ୍ୟର ଈଶ୍ୱରଙ୍କ ପ୍ରତି କର୍ତ୍ତବ୍ୟକୁ ଦର୍ଶାଏ। ପିତାମାତାଙ୍କୁ ଭୟ କରିବା ବିଷୟ ମନୁଷ୍ୟର ମନୁଷ୍ୟ ପ୍ରତି କର୍ତ୍ତବ୍ୟକୁ ଦର୍ଶାଏ ଓ ବିଶ୍ରାମବାରକୁ ପବିତ୍ର ରୂପେ ପାଳନ କରିବାର ବିଷୟ ମନୁଷ୍ୟର ଈଶ୍ୱରଙ୍କ ପ୍ରତି କର୍ତ୍ତବ୍ୟକୁ ଦର୍ଶାଏ। ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ଏହି ଦୁଇଟି ବିଷୟକୁ ଅତି ସୁନ୍ଦର ଭାବେ ଉପସ୍ଥାପିତ କରନ୍ତି। ମାଥିଉ 22 ପର୍ବର 36ରୁ 40 ପଦ ମଧ୍ୟରେ ପ୍ରଭୁ ଯୀଶୁ ଈଶ୍ୱରଙ୍କ ପ୍ରତି ପ୍ରେମ ଓ ମନୁଷ୍ୟ ପ୍ରତି ପ୍ରେମ କରିବା ବିଷୟ ପ୍ରକାଶ କରନ୍ତି। ତେବେ ଏହି ବିଶ୍ରାମବାରକୁ ପାଳନ କରିବା ସେମାନଙ୍କ ନୈତିକତା ଉପରେ ପର୍ଯ୍ୟବେସିତ ନଥିଲା, ମାତ୍ର ଏହା ଈଶ୍ୱରଙ୍କର ଆଦେଶ ଥିଲା ଯେ ସେମାନେ ଯେପରି ବିଶ୍ରାମବାରକୁ ପୂର୍ଣ୍ଣ ରୂପେ ପ୍ରତିପାଳନ କରନ୍ତି। ମାତ୍ର ଇସ୍ରାଏଲ ଲୋକମାନେ ତାହା ପାଳନ କରିବାରେ ବିଫଳ ହୋଇଥିଲେ। ସେମାନେ ଏହାଦ୍ୱାରା ପାପ କଲେ।
ଆମୋସ ପୁସ୍ତକ 8 ପର୍ବର 5 ପଦରେ ଏହିପରି ଲେଖା ଅଛି, ତୁମେମାନେ ଐଫା ସାନ କରି ଓ ସେକଲ ବଡ଼ କରି ଆଉ ଛଳନା ରୂପ ତରାଜୁରେ ଅଯଥାର୍ଥ କାରବାର କରି କହୁଅଛ, ଅମାବାସ୍ୟା କେତେବେଳେ ଗତ ହେବ, ଆମମାନେ ଯେମନ୍ତ ଶସ୍ୟ ବିକ୍ରୟ କରିବୁ। ବିଶ୍ରାମ ଦିନ କେବେ ଗତ ହେବ, ଆମମାନେ ଯେମନ୍ତ ଗହମ ବାହାର କରିବୁ। ଏହା ଥିଲା ଇସ୍ରାଏଲ ଜାତି ବିରୁଦ୍ଧରେ ଈଶ୍ୱରଙ୍କର ଦୋଷାରୋପ, ଯେହେତୁ ସେମାନେ ବିଶ୍ରାମବାରକୁ ବାସ୍ତବ ଭାବରେ ପବିତ୍ରତାର ସହିତ ପାଳନ କରିପାରୁନଥିଲେ। ପ୍ରିୟ ବନ୍ଧୁ, ମନେ ରଖନ୍ତୁ, ନୈତିକତା ଦୃଷ୍ଟିରୁ ଆମମାନଙ୍କୁ ପିତାମାତାଙ୍କର ବଶୀଭୂତ ହେବାକୁ ହେବ, କାରଣ ଏହା ଈଶ୍ୱରଙ୍କର ଆଜ୍ଞା, ଯାହାକି ଆମମାନଙ୍କୁ ମନୁଷ୍ୟ ପ୍ରତି କର୍ତ୍ତବ୍ୟ କରିବାକୁ ନିର୍ଦ୍ଦେଶ ଦିଏ। ମାତ୍ର କେବଳ ଏତିକି ଆମମାନଙ୍କ ନିମନ୍ତେ ଯଥେଷ୍ଟ ନୁହେଁ। ମନୁଷ୍ୟ ପ୍ରତି କର୍ତ୍ତବ୍ୟ କରିବା ସଙ୍ଗେ ସଙ୍ଗେ ଈଶ୍ୱରଙ୍କ ପ୍ରତି ମଧ୍ୟ କର୍ତ୍ତବ୍ୟ କରିବାକୁ ହେବ। ତାହା ହେଉଛି ଈଶ୍ୱରଙ୍କ ଆଜ୍ଞାର ବାଧ୍ୟ ହୋଇ ଈଶ୍ୱରଙ୍କର ସେବା, ପୂଜା ଓ ଆରାଧନା କରିବାକୁ ହେବ ଓ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବାକୁ ହେବ। ତେବେ ବିଶ୍ରାମବାରକୁ ପ୍ରତିପାଳନ କରିବାର ଅର୍ଥ ନୁହେଁ ଯେ ବିଶ୍ରାମବାରକୁ ଗୁରୁତ୍ୱ ଦେଇ ସେହି ଦିନକୁ ପୂଜା କରିବା। ମାତ୍ର ବିଶ୍ରାମବାରର ସୃଷ୍ଟିକର୍ତ୍ତା ଯେଉଁ ଈଶ୍ୱର, ତାହାଙ୍କୁ ଗୌରବ ଦେଇ ତାହାଙ୍କ ଉଦ୍ଦେଶ୍ୟରେ ଏହି ଦିନକୁ ପବିତ୍ର ରୂପେ ପାଳନ କରିବା। ତେଣୁ ଆମେ ଦେଖୁ ଯେ ନୂତନ ନିୟମରେ ପ୍ରଭୁ ଯୀଶୁ ତାହାଙ୍କ ନିଜ ବିଷୟରେ ସାକ୍ଷ୍ୟ ଦେଇ କହନ୍ତି, ମନୁଷ୍ୟପୁତ୍ର ବିଶ୍ରାମବାରର ପ୍ରଭୁ ଅଟନ୍ତି। କିନ୍ତୁ ପ୍ରଶ୍ନ ଉଠେ ଯେ ଆଜି କ'ଣ ଆମେ ନିଜର ପିତାମାତାଙ୍କୁ ଭୟ କରୁଛୁ କି? ଆମେ ଯଦି ପିତାମାତାଙ୍କୁ ଭୟ କରୁନାହୁଁ, ତାହେଲେ ଈଶ୍ୱରଙ୍କ ପ୍ରତି ମଧ୍ୟ ଆମର ଭୟ ନାହିଁ। ଆମେମାନେ ଏହାଦ୍ୱାରା ଈଶ୍ୱରଙ୍କ ଆଜ୍ଞା ଲଙ୍ଘନ କରୁଅଛୁ। କିନ୍ତୁ ଯଦି ଆମେ ଈଶ୍ୱରଙ୍କୁ ଭୟ କରୁଅଛୁ ବୋଲି କହୁ, ତାହେଲେ ଆମେ ନିଜର ଜାଗତିକ ପିତାମାତାଙ୍କୁ ଭୟ କରିବାକୁ ହେବ ଓ ସେମାନଙ୍କୁ ସମାଦର କରିବାକୁ ହେବ। ସେଥିପାଇଁ ଏଫିସି 6 ପର୍ବର ପ୍ରଥମ 3 ପଦ ମଧ୍ୟରେ ଏହିପରି ଲେଖା ଅଛି, ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ, କାରଣ ତାହା ଯଥାର୍ଥ। ଆପଣା ପିତାମାତାଙ୍କୁ ସମାଦର କର, ଏହା ପ୍ରତିଜ୍ଞାଯୁକ୍ତ ଗୋଟିଏ ପ୍ରଧାନ ଆଜ୍ଞା, ଯେପରି ତୁମର ମଙ୍ଗଳ ହେବ ଆଉ ତୁମ୍ଭେ ପୃଥିବୀରେ ଦୀର୍ଘାୟୁ ହେବ। ତେଣୁ ପିତାମାତାଙ୍କୁ ଭୟ କରି ତାଙ୍କର ଆଜ୍ଞାବହ ହେବା ଦ୍ୱାରା ଆମେ ଈଶ୍ୱରଙ୍କ ପ୍ରତି ମଧ୍ୟ ଭୟ ପ୍ରଦର୍ଶନ କରିଥାଉ ଓ ତଦ୍ୱାରା ଆମେ ଆଶୀର୍ବାଦର ଅଧିକାରୀ ହୋଇଥାଉ। ଏଠାରେ ଆଉ ଏକ ବିଷୟ ଲକ୍ଷ୍ୟ କରୁ ଯେ ଈଶ୍ୱର ଚାହାନ୍ତି ଆମେ ଯେପରି ତାହାଙ୍କୁ ଭୟ କରି ତାହାଙ୍କର ସେବା, ପୂଜା, ଆରାଧନା କରୁ ଓ ବିଶ୍ରାମ ଦିନକୁ ପବିତ୍ର ରୂପେ ପାଳନ କରୁ। ଈଶ୍ୱର ଚାହାନ୍ତି ସପ୍ତାହର 7 ଦିନ ମଧ୍ୟରୁ ଗୋଟିଏ ଦିନ ଆମେ ତାହାଙ୍କ ଉଦ୍ଦେଶ୍ୟରେ କ୍ଷେପଣ କରୁ। ଏହା ଈଶ୍ୱରଙ୍କର ଆଜ୍ଞା। କିନ୍ତୁ ଏହି ଆଜ୍ଞା ମଧ୍ୟ ଇସ୍ରାଏଲ ଲୋକମାନେ ସମ୍ପୂର୍ଣ୍ଣ ରୂପେ ପାଳନ କରିପାରିନଥିଲେ, ଯେହେତୁ ମନୁଷ୍ୟ ଦୁର୍ବଳ। ତେଣୁ ଈଶ୍ୱର ତାହା ମନୁଷ୍ୟକୁ ଜ୍ଞାତ କରାଇବା ନିମନ୍ତେ ଏହି ଆଜ୍ଞା ଦେଲେ, ଯେପରି ସେ ନିଜକୁ ଦୁର୍ବଳ ବୋଲି ଜାଣି ଈଶ୍ୱରଙ୍କର ସହାୟତା ଆବଶ୍ୟକ କରିବ ଓ ଈଶ୍ୱରଙ୍କ ନିକଟରେ ଶରଣାପନ୍ନ ହେବ। ପ୍ରିୟ ବନ୍ଧୁ, ଆଜି କ'ଣ ଆମେ ନିଜକୁ ଦୁର୍ବଳ ବୋଲି ଚିହ୍ନି ପାରିଛୁ କି? ଆମେ କ'ଣ ନିଜର ଦୁର୍ବଳତାକୁ ସ୍ୱୀକାର କରି ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରିଛୁ କି? ନା ଆମେ ନିଜର ଧର୍ମକର୍ମ ଉପରେ ନିର୍ଭର କରି ନିଜକୁ ସବଳ ବୋଲି ଭାବୁଛୁ? ଯଦି ଆମେ ନିଜର ଦୁର୍ବଳତାକୁ ଏପର୍ଯ୍ୟନ୍ତ ଚିହ୍ନି ପାରିନାହୁଁ, ତାହେଲେ ଆମେ କେବେ ହେଲେ ଈଶ୍ୱରଙ୍କୁ ପବିତ୍ର ରୂପେ ମାନ୍ୟ କରିପାରିବା ନାହିଁ କି ତାହାଙ୍କୁ ଗୌରବ ଦେଇପାରିବା ନାହିଁ କି ତାହାଙ୍କ ନିକଟରେ ନମ୍ର ହୋଇପାରିବା ନାହିଁ। କିନ୍ତୁ ଆପଣ ଯଦି ନିଜର ଦୁର୍ବଳତାକୁ ବୁଝିପାରିଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବେ ଜଣେ ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକତାକୁ ଅନୁଭବ କରିପାରୁଥିବେ। ଆଉ ସେହି ଉଦ୍ଧାରକର୍ତ୍ତା ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ, ଯିଏକି ପାପୀର ଉଦ୍ଧାର ନିମନ୍ତେ ଆପଣାର ପ୍ରାଣ ଦେଇଅଛନ୍ତି। ଆପଣ ସେହି ଉଦ୍ଧାରକର୍ତ୍ତାଙ୍କ ନିକଟରେ ନିଜର ସମସ୍ତ ପାପ ସ୍ୱୀକାର କରି କ୍ଷମା ମାଗନ୍ତୁ, ତାହେଲେ ସେ ଆପଣଙ୍କୁ ପାପରୁ ଉଦ୍ଧାର କରି ଈଶ୍ୱରଙ୍କର ସନ୍ତାନତ୍ୱର ଅଧିକାରୀ କରାଇବେ ଓ ଅନନ୍ତ ଜୀବନର ଅଧିକାରୀ କରାଇବେ ଓ ଆମମାନଙ୍କୁ ତାହାଙ୍କ ଧାର୍ମିକତାରେ ଓ ପବିତ୍ରତାରେ ଧାର୍ମିକ କରି ଗଢ଼ି ତୋଳିବେ। ଯଦି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁ, ତାହେଲେ ସେ ଆମମାନଙ୍କୁ ତାହା ସାଧନ କରିବା ନିମନ୍ତେ ଶକ୍ତି ଦେବେ। ଏହାପରେ 19 ପର୍ବର 4 ପଦରେ ଏହିପରି ଲେଖା ଅଛି, ଆଉ ତୁମେମାନେ ପ୍ରତିମାଗଣର ପଶ୍ଚାତଗାମୀ ହୁଅ ନାହିଁ ଓ ଆପଣାମାନଙ୍କ ନିମନ୍ତେ ଛାଞ୍ଚରେ ଢଳା ଦେବତା ନିର୍ମାଣ କର ନାହିଁ। ଆମ୍ଭେ ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱର ଅଟୁ। ଲକ୍ଷ୍ୟ କରିବେ ଯେ ଏହି ଆଜ୍ଞାଟି 10 ଆଜ୍ଞାର ପ୍ରଥମ ଦୁଇଟି ଆଜ୍ଞାକୁ ପ୍ରକାଶ କରେ। ଏଠାରେ ଈଶ୍ୱର ପ୍ରତିମା ପୂଜା ନ କରିବା ନିମନ୍ତେ ଆଦେଶ ଦିଅନ୍ତି, କାରଣ ଈଶ୍ୱରଙ୍କ ଦୃଷ୍ଟିରେ ପ୍ରତିମା କିଛି ନୁହେଁ। କାରଣ ଈଶ୍ୱର ହେଉଛନ୍ତି ଜୀବିତ ଓ ସେ ଚାହାନ୍ତି ମନୁଷ୍ୟମାନେ ଯେପରି ତାହାଙ୍କୁ ଜୀବନ୍ତ ଭାବେ ଗ୍ରହଣ କରନ୍ତୁ। କାରଣ ଯିଏ ମନୁଷ୍ୟକୁ ସୃଷ୍ଟି କଲେ ଓ ସୃଷ୍ଟିର ସମସ୍ତ ବିଷୟ ସୃଷ୍ଟି କଲେ, ସେ କେବେ ହେଲେ ସୃଷ୍ଟ ବସ୍ତୁ ସହିତ ସମାନ କରାଯାଇ ନପାରନ୍ତି କିମ୍ବା ମୃତ ହୋଇ ନପାରନ୍ତି। କାରଣ ଯିଏ ଆମମାନଙ୍କୁ ମୁଖ ଦେଲେ, ଚକ୍ଷୁ ଦେଲେ, ହସ୍ତ ଦେଲେ, କର୍ଣ୍ଣ ଦେଲେ, ଶ୍ୱାସ ବାୟୁ ପ୍ରବେଶ କରାଇଲେ, ସେ କେବେ ଅନ୍ଧ, ଛୋଟା, ନେଙ୍ଗଡ଼ା, ବଧିର, ମୂକ ବା ନିର୍ଜୀବ ହୋଇପାରନ୍ତି କି? କେବେ ନୁହେଁ। ଈଶ୍ୱର ଯିଏକି ସମସ୍ତ ବିଷୟକୁ ଜୀବନ୍ତ ରୂପେ ସୃଷ୍ଟି କଲେ, ସେ କେବେ ହେଲେ ସୁପ୍ତ ତଥା ମୃତ ବସ୍ତୁ ମଧ୍ୟରେ ବାସ କରିପାରନ୍ତି କି? ଜଣେ ମନୁଷ୍ୟ ଯଦି ସମାଜର ବାହାରେ ବାସ କରିବାକୁ ଚାହେଁ ନାହିଁ, କିମ୍ବା ଏକ ପକ୍ଷୀ ଯଦି ତାହାର ବସାରୁ ବାହାରି ଅନ୍ୟତ୍ର ବାସ କରିବାକୁ ଚାହେଁ ନାହିଁ, ତାହେଲେ ଈଶ୍ୱର କିପରି ଏକ ନିର୍ଜୀବ ବସ୍ତୁ ମଧ୍ୟରେ ବା ସୃଷ୍ଟ ବସ୍ତୁ ମଧ୍ୟରେ ବାସ କରିବାକୁ ଚାହିଁବେ? କାରଣ ତାହାଙ୍କର ବାସ ହେଉଛି ମନୁଷ୍ୟର ହୃଦୟ। ସେ ଆମମାନଙ୍କ ହୃଦୟରେ ବାସ କରିବାକୁ ଚାହାନ୍ତି। ସେ ଆମମାନଙ୍କ ସହିତ ରହିବାକୁ ଚାହାନ୍ତି। ସେ ତାଙ୍କର ସୃଷ୍ଟି ଉପରେ କର୍ତ୍ତୃତ୍ୱ କରିବାକୁ ଚାହାନ୍ତି। ଯଦି ଆମେ ତାହାଙ୍କୁ ଆମମାନଙ୍କର ହୃଦୟ ମଧ୍ୟରେ ସ୍ଥାନ ଦେଉ, ତାହେଲେ ସେ ଆମମାନଙ୍କ ସହିତ ଥାଇ ସମସ୍ତ ବିଷୟରେ ଆମମାନଙ୍କୁ ସାହାଯ୍ୟ କରିବେ ଓ ଏକ ପବିତ୍ର ଜୀବନଯାପନ କରିବା ନିମନ୍ତେ ଶକ୍ତି ଦେବେ। ଈଶ୍ୱର କହନ୍ତି ଯେ ତୁମେମାନେ ପ୍ରତିମାଗଣର ପଶ୍ଚାତଗାମୀ ହୁଅ ନାହିଁ ଓ ଆପଣାମାନଙ୍କ ନିମନ୍ତେ ଛାଞ୍ଚରେ ଢଳା ଦେବତା ନିର୍ମାଣ କର ନାହିଁ। ସେଦିନ ଈଶ୍ୱର ଇସ୍ରାଏଲ ଲୋକମାନଙ୍କୁ ଏହି ଆଜ୍ଞା ଦେଇଥିଲେ ଓ ଆଜି ମଧ୍ୟ ସେ ଆମମାନଙ୍କୁ ଏହି ଆଜ୍ଞା ଦିଅନ୍ତି। ସେଥିପାଇଁ ନୂତନ ନିୟମରେ ପ୍ରେରିତ ପାଉଲ ପ୍ରେରିତ 17 ପର୍ବର 29 ପଦରେ ଏହିପରି ଉଲ୍ଲେଖ କରନ୍ତି, ତେବେ ଆମ୍ଭେମାନେ ଈଶ୍ୱରଙ୍କର ବଂଶ ହେବାରୁ ଈଶ୍ୱରଙ୍କ ସ୍ୱରୂପକୁ ମନୁଷ୍ୟର ଶିଳ୍ପ ଓ କଳ୍ପନା ଅନୁସାରେ ଖୋଦିତ ସ୍ୱର୍ଣ୍ଣ କି ରୌପ୍ୟ କି ପ୍ରସ୍ତର ତୁଲ୍ୟ ଜ୍ଞାନ କରିବା ଆମମାନଙ୍କର ଉଚିତ ନୁହେଁ। ତାହେଲେ ଆଜି ଆମେ କ'ଣ କରୁଛୁ? ଆଜି ଆମେ କେଉଁପରି ଭାବେ ଈଶ୍ୱରଙ୍କୁ ରୂପ ଦେଉଅଛୁ? ଆଜି ଯଦି ଆମେ ତାହାଙ୍କୁ ନିର୍ଜୀବ ବା ସୃଷ୍ଟ ବସ୍ତୁ ସହିତ ତୁଳନା କରୁ, ତାହେଲେ ଆମେ ତାହାଙ୍କର ଅବମାନନା କରୁଅଛୁ ଓ ଏହା ତାହାଙ୍କ ନିକଟରେ ଅତ୍ୟନ୍ତ ଘୃଣାର ବିଷୟ ଓ ତାହା କରିବା ଦ୍ୱାରା ଆମେ ଧର୍ମକର୍ମ କରିବା ପରିବର୍ତ୍ତେ ଅଧର୍ମ କରୁଅଛୁ, ଯେହେତୁ ଈଶ୍ୱର ତାହା ଅଗ୍ରାହ୍ୟ କରନ୍ତି। ଏହାପରେ 19 ପର୍ବର 5 ପଦରୁ 8 ପଦ ମଧ୍ୟରେ ଲେଖା ଅଛି, ପୁଣି ଯେବେ ତୁମେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ମଙ୍ଗଳାର୍ଥକ ବଳିଦାନ କର, ତେବେ ଗ୍ରାହ୍ୟ ହେବା ନିମନ୍ତେ ତାହା ବଳିଦାନ କରିବ। ବଳିଦାନ ଦିନ ଓ ତହିଁ ଆର ଦିନ ତାହା ଭୋଜନ କରାଯିବ। ପୁଣି ତୃତୀୟ ଦିନ ପର୍ଯ୍ୟନ୍ତ ତହିଁରୁ କିଛି ଅବଶିଷ୍ଟ ରହିଲେ ତାହା ଦଗ୍ଧ କରାଯିବ। ଯେବେ ତୃତୀୟ ଦିନ ତହିଁରୁ କିଛି ଭୋଜନ କରାଯିବ, ତେବେ ତାହା ଘୃଣାଯୋଗ୍ୟ ଓ ଅଗ୍ରାହ୍ୟ ହେବ। ଆଉ ତହିଁର ଭୋକ୍ତା ନିଜ ଅପରାଧ ବହିବ, କାରଣ ସେ ସଦାପ୍ରଭୁଙ୍କ ପବିତ୍ର ବସ୍ତୁ ଅପବିତ୍ର କଲା। ଏଣୁକରି ସେହି ପ୍ରାଣୀ ଆପଣା ଲୋକମାନଙ୍କ ମଧ୍ୟରୁ ଉଚ୍ଛିନ୍ନ ହେବ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ ଯେ ମଙ୍ଗଳାର୍ଥକ ବଳିଦାନ ସମ୍ପର୍କରେ ଉଲ୍ଲେଖ କରାଯାଏ। ଯେ କେହି ଏହି ମଙ୍ଗଳାର୍ଥକ ବଳିଦାନ ଉତ୍ସର୍ଗ କରେ, ସେ ସମସ୍ତ ବିଧି ଅନୁଯାୟୀ ତାହା ଉତ୍ସର୍ଗ କରିବ, ଯେପରି ତାହା ଈଶ୍ୱରଙ୍କ ନିକଟରେ ଗ୍ରହଣଯୋଗ୍ୟ ହୁଏ। ଏହି ଅଂଶରେ ଏହି ବଳିଦାନ ଉତ୍ସର୍ଗ କରିବାରେ କିଛି ନୂତନ ବିଧି ଆଦେଶ କରାଯାଇ ନାହିଁ। ମାତ୍ର ଏଠାରେ ଏହି ବଳିଦାନକୁ ପୁନରାବୃତ୍ତି କରିବାର ଉଦ୍ଦେଶ୍ୟ ହେଉଛି ଯେ ଏହି ମଙ୍ଗଳାର୍ଥକ ବଳିଦାନ ସ୍ୱେଚ୍ଛାକୃତ ଭାବେ ଉତ୍ସର୍ଗ କରାଯାଉଥିଲା। ଏଥିନିମନ୍ତେ କିଛି ବାଧ୍ୟବାଧକତା ନଥିଲା। ଏହା ଏକ ଧନ୍ୟବାଦାର୍ଥକ ବଳିଦାନ, ଯାହାକି ମନୁଷ୍ୟ ଈଶ୍ୱରଙ୍କଠାରୁ ସମସ୍ତ ମଙ୍ଗଳଦାନ ପାଇବା ହେତୁ ଏହି ମଙ୍ଗଳାର୍ଥକ ବଳିଦାନ ଉତ୍ସର୍ଗ କରେ। ଏହା ପ୍ରକୃତରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ସହିତ ଏକ ସହଭାଗିତାର ଜୀବନକୁ ପ୍ରଦର୍ଶିତ କରେ। ତେବେ ଏହି ବଳିଦାନ ଯଦିଓ ସ୍ୱେଚ୍ଛାକୃତ ଭାବେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଉଥିଲା, ମାତ୍ର ଏହାକୁ ବିଧିବଦ୍ଧ ଭାବେ ଉତ୍ସର୍ଗ କରାଯିବା ନିମନ୍ତେ ଈଶ୍ୱରଙ୍କର ନିର୍ଦ୍ଦେଶ ଥିଲା। ଏହା ସ୍ୱେଚ୍ଛାକୃତ ବଳିଦାନ ବୋଲି ମନଇଚ୍ଛା ବା ନିୟମ ବିରୁଦ୍ଧ ଭାବେ ଉତ୍ସର୍ଗ କରାଯାଉନଥିଲା। ଏହାର ପବିତ୍ରତା ରକ୍ଷା କରାଯିବା ନିମନ୍ତେ ଈଶ୍ୱର ବ୍ୟବସ୍ଥା ପ୍ରଦାନ କରିଥିଲେ। ଏହି ବ୍ୟବସ୍ଥା ନୈତିକତା ଦୃଷ୍ଟିରୁ ନୁହେଁ, ମାତ୍ର ଏହାକୁ ନିଶ୍ଚିତ ଭାବେ ପାଳନ କରିବା ନିମନ୍ତେ ଈଶ୍ୱରଙ୍କର ଆଜ୍ଞା ଥିଲା। ଏହି ବ୍ୟବସ୍ଥାକୁ ପାଳିବା ନିମନ୍ତେ ପ୍ରତ୍ୟେକ ବାଧ୍ୟ, କିନ୍ତୁ ଯଦି ଏହାକୁ ପାଳନ କରା ନଯାଏ ତାହେଲେ ଅଧିକ ବିପଦ। ଯଦିଓ ଏହା ସ୍ୱେଚ୍ଛାକୃତ ବଳିଦାନ ଥିଲା, ମାତ୍ର ଏହାର ପବିତ୍ରତା ରକ୍ଷା କରିବା ନେଇ ବ୍ୟବସ୍ଥା ପ୍ରଦାନ କରାଯାଇଥିଲା। ଯେଉଁ ବ୍ୟକ୍ତି ଏହି ପବିତ୍ରତା ରକ୍ଷା ନ କରେ, ତାହେଲେ ତାହାକୁ ଉଚ୍ଛିନ୍ନ କରାଯାଉଥିଲା। ଏହା ଥିଲା ଈଶ୍ୱରଙ୍କର ଆଜ୍ଞା। ପ୍ରିୟ ବନ୍ଧୁ, ଆଜି ଅନେକ ଏପରି ଅଛନ୍ତି ଯେଉଁମାନେ ସ୍ୱେଚ୍ଛାକୃତ ଭାବେ ପ୍ରଭୁଙ୍କର କାର୍ଯ୍ୟ କଲେ ତହିଁରେ ଅବହେଳା କରନ୍ତି, ତାହାକୁ ଠିକ୍ ଭାବେ କରନ୍ତି ନାହିଁ। ସେମାନେ ସ୍ୱେଚ୍ଛାକୃତ ଭାବେ କରୁଥିବାରୁ ମନ ମୁତାବକ ତାହା କରନ୍ତି, କିନ୍ତୁ ଈଶ୍ୱର ତାହା ଚାହାନ୍ତି ନାହିଁ। ଯଦି ଆମେ ସ୍ୱେଚ୍ଛାକୃତ ଭାବେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ କିଛି କରୁ, ତାହେଲେ ତାହା ଈଶ୍ୱରଙ୍କ ନିକଟରେ ଗ୍ରହଣଯୋଗ୍ୟ ହେବା ଆବଶ୍ୟକ। ଆଜି ଅନେକ ମଧ୍ୟ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସ୍ୱେଚ୍ଛା ଦାନ ଦେଇ ନିଜର ନାମ ଯେପରି ପ୍ରକାଶ ପାଇବ ଓ ଯେପରି ସମ୍ମାନ ମିଳିବ ଏହା ଅପେକ୍ଷା କରନ୍ତି, କିନ୍ତୁ ତାହା ମଧ୍ୟ ଠିକ୍ ନୁହେଁ। ଅନେକ ଅଛନ୍ତି ଈଶ୍ୱରଙ୍କ ନିକଟରେ ଅନେକ କିଛି ବିଷୟ ଦେବା ନିମନ୍ତେ ଶପଥ କରନ୍ତି ଓ ଅନେକ ବିଷୟ ପାଳନ କରିବା ପାଇଁ ଶପଥ କରନ୍ତି, ମାତ୍ର ତାହା କରିପାରନ୍ତି ନାହିଁ। ଆଉ ସେଥିପାଇଁ ସେମାନେ ଈଶ୍ୱରଙ୍କ ଦ୍ୱାରା ଦଣ୍ଡିତ ହୁଅନ୍ତି। ତେଣୁ ପ୍ରିୟ ବନ୍ଧୁ, ଆମେ ଈଶ୍ୱରଙ୍କ ନିମନ୍ତେ ସ୍ୱେଚ୍ଛାକୃତ ଭାବେ ଯାହା କିଛି କରିବା ପାଇଁ ଶପଥ କରୁ ବା ମାନତ କରୁ, ତାହାକୁ ଉପଯୁକ୍ତ ଭାବେ ସାଧନ କରିବା ଉଚିତ। ଆଜି ମଧ୍ୟ ଆମେ ଆଉ ପାପ କରିବି ନାହିଁ ବୋଲି ଈଶ୍ୱରଙ୍କ ନିକଟରେ ପ୍ରତିଜ୍ଞା କରୁ, କିନ୍ତୁ ପର ମୁହୂର୍ତ୍ତରେ ପାପ କରିଥାଉ। ଆମେ ପ୍ରାର୍ଥନା କରିବା ପାଇଁ ଓ ନିୟମିତ ବାଇବଲ ଅଧ୍ୟୟନ କରିବୁ ବୋଲି ଶପଥ କରିଥାଉ, ମାତ୍ର ତହିଁରେ ଅବହେଳା କରିଥାଉ। କିନ୍ତୁ ସେପରି କରିବା ମଧ୍ୟ ଠିକ୍ ନୁହେଁ।
ଆମେ ତହିଁରେ ମଧ୍ୟ ବିଶ୍ୱସ୍ତତା ରକ୍ଷା କରିବା ଉଚିତ। ତେଣୁ ଆସୁ ଆମ ଜୀବନରେ ଯଦି ଆମେ ତହିଁରେ ବିଫଳ ହେଉଛୁ, ତାହେଲେ ତହିଁ ନିମନ୍ତେ କ୍ଷମା ମାଗି ପୁନର୍ବାର ଈଶ୍ୱରଙ୍କ ନିମନ୍ତେ ବିଶ୍ୱସ୍ତତାର ସହିତ ଜୀବନଯାପନ କରିବା ପାଇଁ ଚେଷ୍ଟା କରୁ। ତାହେଲେ ଆମେ ଈଶ୍ୱରଙ୍କର ଆଶୀର୍ବାଦର ଅଧିକାରୀ ହୋଇପାରିବା ଓ ଈଶ୍ୱରଙ୍କର ଅଭିମତକୁ ମଧ୍ୟ ସଫଳ କରିପାରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।